ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ସୁଭଦ୍ରା ଏବଂ ସୁଦର୍ଶନ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସାରା ବିଶ୍ୱରୁ କୋଟି କୋଟି ଭକ୍ତ ଏବଂ କାଲି ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିତରେ ଆକୁଳ ନୟନରେ ସମସ୍ତେ ଅପେକ୍ଷା କରିଥିଲେ ମହାପ୍ରଭୁ ବଡ଼ଦାଣ୍ଡକୁ ଆସିବେ, ତାଙ୍କର ପବିତ୍ର ଘୋଷଯାତ୍ରା ସମାପନ ହେବ। ଯେଉଁ ଦିନଠାରୁ ପୁରୀଠାରେ ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରାର ଦେବନୀତି ନୀତିକାନ୍ତି ଆରମ୍ଭ ହେଲା, ସେଇ ଦିନଠାରୁ ଏକ ଅଶୁଭ ସଂକେତ ଆସିଲା। ଯେଉଁଦିନ ସ୍ନାନ ବିଧିରେ ଯେଉଁ ଅଘଟଣ ଘଟିଲା, ତାହା କେବଳ ଦୃଶ୍ୟମାନ ହେଉନଥିଲା, ଓଡ଼ିଆ ଜାତିର ଆତ୍ମା ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କି ସେ ଦୃଶ୍ୟ ବ୍ୟଥିତ କରିଥିଲା, ସ୍ନାନବେଦୀରେ ଯେଉଁ ଘଟଣା। ଏବଂ ଗଲା କାଲି ଆପଣମାନେ ଦେଖିଥିବେ, ଶହ ଶହ ବର୍ଷର ପରମ୍ପରା, ଦେବନୀତି ଏବଂ ପ୍ରଭୁଙ୍କର ଘୋଷଯାତ୍ରାର ଆୟ ଆରମ୍ଭ ସମସ୍ତଙ୍କୁ କେବଳ ବ୍ୟଥିତ ମର୍ମାହତ କରିନି, ଆଜି ସମଗ୍ର ଓଡ଼ିଆ ଜାତି, ହିନ୍ଦୁ ସମାଜ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀ ଆଜି ସମସ୍ତେ ବ୍ୟଥିତ ହୋଇଛନ୍ତି। ମୁଁ ଜାଣେ ନା କ'ଣ ସେ କାଳିଆର ଇଚ୍ଛା ଥିଲା, କ'ଣ ବଡ଼ ଠାକୁରଙ୍କର ଇଚ୍ଛା ଥିଲା, କ'ଣ ମା ସୁଭଦ୍ରାଙ୍କର ଇଚ୍ଛା ଥିଲା। ମୁଁ ଥିଲି ସେଠି ଯେତେବେଳେ ମହାପ୍ରଭୁଙ୍କର ଆରମ୍ଭ ହେଲା ପହଣ୍ଡି ବିଜେ, ଆନନ୍ଦ ବଜାର ଗୁମୁଟ ଦେଇ ପ୍ରଭୁ ଯେତେବେଳେ ଆସୁଥିଲେ ଧାଡ଼ି ପହଣ୍ଡିରେ, କୋଟି କୋଟି ଜଗନ୍ନାଥ ପ୍ରେମୀ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରଭୁ ବଳଭଦ୍ର ସେମିତି ମନ ଉଣା କରି ରଥକୁ ଗଲେ, ମା ସୁଭଦ୍ରା ମଧ୍ୟ ରଥକୁ ଗଲେ। ଆୟ ଆରମ୍ଭ ସମସ୍ତଙ୍କୁ କେବଳ ବ୍ୟଥିତ ମର୍ମାହତ କରିନି, ଆଜି ସମଗ୍ର ଓଡ଼ିଆ ଜାତି, ହିନ୍ଦୁ ସମାଜ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀ ଆଜି ସମସ୍ତେ ବ୍ୟଥିତ ହୋଇଛନ୍ତି। ମୁଁ ଜାଣେ ନା କ'ଣ ସେ କାଳିଆର ଇଚ୍ଛା ଥିଲା, କ'ଣ ବଡ଼ ଠାକୁରଙ୍କର ଇଚ୍ଛା ଥିଲା, କ'ଣ ମା ସୁଭଦ୍ରାଙ୍କର ଇଚ୍ଛା ଥିଲା। ମୁଁ ଥିଲି ସେଠି ଯେତେବେଳେ ମହାପ୍ରଭୁଙ୍କର ଆରମ୍ଭ ହେଲା ପହଣ୍ଡି ବିଜେ, ଆନନ୍ଦ ବଜାର ଗୁମୁଟ ଦେଇ ପ୍ରଭୁ ଯେତେବେଳେ ଆସୁଥିଲେ ଧାଡ଼ି ପହଣ୍ଡିରେ, କୋଟି କୋଟି ଜଗନ୍ନାଥ ପ୍ରେମୀ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରଭୁ ବଳଭଦ୍ର ସେମିତି ମନ ଉଣା କରି ରଥକୁ ଗଲେ, ମା ସୁଭଦ୍ରା ମଧ୍ୟ ରଥକୁ ଗଲେ। ମସ୍ତକରେ ଥିଲା ଦିବ୍ୟ ଟାହିଆ, ଏ ଟାହିଆ ଯେତେବେଳେ ହଲେ, ଓଡ଼ିଆ ଜାତିର ହୃତ୍ସ୍ପନ୍ଦନ ସେମିତି ବଢ଼ୁଥାଏ, କମୁଥାଏ। କିନ୍ତୁ ଏକ ଅଭାବନୀୟ ଘଟଣା ଘଟିଲା। ଗୁମୁଟ ଭିତରେ ସାତ ପାହାଚ ଅତିକ୍ରମ ଯେତେବେଳେ ପ୍ରଭୁ କରୁଛନ୍ତି, ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥ, 40 ମିନିଟ୍ ଧରି ପ୍ରଭୁ ଅଟକିକି ରହିଲେ ସାତ ପାହାଚରେ। ଏବଂ ଯେତେବେଳେ ପ୍ରଭୁ ଦୃଶ୍ୟମାନ ହେଉଛନ୍ତି ସିଂହଦ୍ୱାର ପାଖରେ, ଓଡ଼ିଆ ଜାତି ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ପ୍ରଭୁଙ୍କ ମସ୍ତକରେ ସେ ଦିବ୍ୟ ଟାହିଆ ଆଉ ନାହିଁ। ମୁଁ ଜାଣେ ନା ମହାପ୍ରଭୁଙ୍କର କ'ଣ ଇଚ୍ଛା ଥିଲା, କିନ୍ତୁ ଆମେ ତ ଭକ୍ତ। ଏ ଭକ୍ତ ସାରା ବିଶ୍ୱରୁ ଯେଉଁମାନେ ଦେଖୁଥିଲେ ସିଂହଦ୍ୱାର ଗୁମୁଟ ଭିତରୁ ପ୍ରଭୁଙ୍କର ଯେତେବେଳେ ରଥରେ ଆସୀନ ହେବା ପାଇଁ ଆସୁଛନ୍ତି ପ୍ରଭୁ, ପ୍ରଭୁଙ୍କ ମସ୍ତକରେ ସେ ଦିବ୍ୟ ଟାହିଆ ନାହିଁ। କୋଟି କୋଟି ଭକ୍ତ ମର୍ମାହତ ହୋଇଥିଲେ। କ'ଣ ସେ ପ୍ରଭୁଙ୍କର ଇଚ୍ଛା, କ'ଣ ବିଶ୍ୱନିୟନ୍ତାଙ୍କର ଇଚ୍ଛା, ତାଙ୍କ ମସ୍ତକରେ ଟାହିଆ ରହୁ କିମ୍ବା ଟାହିଆ କାଢ଼ି ଦିଆଯାଉ। ଆମେ ବ୍ୟଥିତ ହେଇଥିଲୁ। ଶ୍ରୀମନ୍ଦିର ପ୍ରଶାସକ ଯେତେବେଳେ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ବର୍ଷା ପାଣିରେ ପ୍ରଭୁଙ୍କ ମସ୍ତକରେ ଯେଉଁ ଟାହିଆ ରାଘବ ଦାସ ମଠରୁ ଆସି ବନ୍ଧା ହେଇଥିଲା, ପାଣି ପଡ଼ିଯିବାରୁ ବହୁତ ଓଜନ ହେଇଗଲା। ବର୍ଷ ବର୍ଷ ଶତାବ୍ଦୀ ଶତାବ୍ଦୀର ଯେଉଁ ପରମ୍ପରାକୁ ଭାଙ୍ଗି ଦେଇ ଯାହା ମୁଖ୍ୟ ପ୍ରଶାସକଙ୍କର ଗଣମାଧ୍ୟମକୁ ଯାହା ବିବୃତ୍ତି ଦେଇଛନ୍ତି, ସେ ବିବୃତ୍ତି ସବୁଠାରୁ ଚିନ୍ତାଜନକ। ଠାକୁରଙ୍କର ନୀତିକାନ୍ତି, ପ୍ରଭୁଙ୍କର ଦେବନୀତି, ଯେଉଁ ସେବାୟତ, ଯେଉଁ ନିଯୋଗ ସମସ୍ତେ ସମ୍ପୃକ୍ତ ଅଛନ୍ତି। ମୁଁ ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବି, ପ୍ରଭୁଙ୍କ ପାଖରେ ନିବେଦନ ରଖିବି, ହେ ପ୍ରଭୁ, ତମେ ତ ବିଶ୍ୱ ନିୟନ୍ତା, ତମର ଇଚ୍ଛା ଉପରେ ଆଉ କେହି ନାହିଁ, କିନ୍ତୁ ତମର ସେବା ପୂଜାରେ ଯେଉଁମାନେ ଅଛନ୍ତି ସେଇମାନେ ହିଁ ଅଧିକୃତ ଏ ସମ୍ପର୍କରେ ମତ ଦେବା ପାଇଁ, ସେଇମାନେ ହିଁ ସ୍ପଷ୍ଟ କରିବେ ଏଇ ଯେଉଁ ଦିବ୍ୟ ଲୀଳା। ଆପଣଙ୍କର ମନ ଶୁଖି ଯାଇଛି, ପ୍ରଭୁ ଗୁମୁଟ ଭିତରୁ ବାହାରୁଛନ୍ତି 30-40 ମିନିଟ୍ ରହି, କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ବିବୃତ୍ତି ତାକୁ କିଭଳି ଭାବରେ ଏ କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ ତମେ ବୁଝେଇ ପାରିବ, ଯେଉଁମାନେ ଆକୁଳ ନୟନରେ ଅପେକ୍ଷା କରିଛନ୍ତି ମହାପ୍ରଭୁ ଆସିବେ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ତାଙ୍କର ହବ, ବଡ଼ଦାଣ୍ଡରେ ନନ୍ଦିଘୋଷ ଚାଲିବ, ତାଳଧ୍ୱଜ ଚାଲିବ, ଦର୍ପଦଳନ ଚାଲିବ। ସବୁ ଆଶା, ସବୁ ଆକାଂକ୍ଷା, ସବୁ ଭାବ ଯେମିତି ମରି ମରି ଆସୁଛି। ମୁଁ ଦେଖିଛି ପିଲାଟି ବେଳରୁ, ମୁଁ ଯେତେବେଳେ ରଥଯାତ୍ରା ଯାଏ, ଷ୍ଟେଟ୍ ବ୍ୟାଙ୍କ ଛକ ଏବଂ ପାଠାଗାର, ରଘୁନନ୍ଦନ ପାଠାଗାର ପାଖରେ କଡ଼ନ ଥାଏ, ବାହାର କଡ଼ନ, ସେଇଠାରୁ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି ରଥ ପ୍ରଭୁଙ୍କର ଦିବ୍ୟ ରଥଯାତ୍ରାକୁ ଦେଖିବା ପାଇଁ, ପହଣ୍ଡି ବିଜେ ଦେଖିବା ପାଇଁ, କିଭଳି ଭାବରେ ପ୍ରଭୁ ଯାଉଛନ୍ତି ଚାରମାଳ ଉପରେ ଦେଇ ରଥକୁ। କିନ୍ତୁ ଏଥରକ ଭକ୍ତଙ୍କ ପାଇଁ ବାଡ଼ ତିଆରି କରିଦିଆଗଲା ମରିଚିକୋଟ ଛକରେ। ଯେତେବେଳେ 25 ମିଟର ଦୂରରେ ପ୍ରଭୁଙ୍କର ଏଇ ଦିବ୍ୟ ଲୀଳା ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରିକି ଥାଆନ୍ତି, କିନ୍ତୁ ଚଳିତ ଥର ମରିଚିକୋଟ ଛକ ପାଖରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଅଟକେଇ ଦିଆଗଲା। କ'ଣ ପାଇଁ? ବର୍ଷ ବର୍ଷର ଏ ପରମ୍ପରା, ବର୍ଷ ବର୍ଷର ଏ ନୀତିକାନ୍ତିକି ଅଟକେଇ ଦିଆଗଲା, ମୁଁ ଜାଣେ ନା। କିନ୍ତୁ କାଲି ମୁଁ ଦେଖୁଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ କର୍ଡନ ପାସ୍ ଦିଅ ନାହିଁ, କିନ୍ତୁ ମାନ୍ୟବର ଆଇନ ମନ୍ତ୍ରୀ କହିଲେ ଯେ ପ୍ରଭୁଙ୍କର ନୀତିକାନ୍ତି ସହିତ ସମ୍ପୃକ୍ତ, ଦେବନୀତି ସହିତ ଯେଉଁମାନେ ଅଛନ୍ତି, ବ୍ୟବସ୍ଥା ପାଇଁ ସେତିକି ଲୋକଙ୍କୁ କର୍ଡନ ଦିଆଯିବ। ହଜାର ହଜାର ଲୋକ କର୍ଡନ ଭିତରେ, ଇନର କର୍ଡନ ଭିତରେ, ଭିଆଇପି, ଭିଭିଆଇପି ସାରା ଭାରତବର୍ଷରୁ ଆସିଛନ୍ତି। ସମଗ୍ର ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତାଙ୍କ ପଛରେ ଧାଡ଼ି ହେଇକି ଛିଡ଼ା ହେଇଛନ୍ତି। ଏବଂ ଯେତେବେଳେ ମହାପ୍ରଭୁ ସିଂହଦ୍ୱାରରୁ ବାହାରିକି 30-40 ମିନିଟ୍ ବିଳମ୍ବରେ ତାଙ୍କର ଆରମ୍ଭ ହେବ, ପହଣ୍ଡି କରି ପ୍ରଭୁ ଆସୁଛନ୍ତି, ମାଇକରେ ଘୋଷଣା କରାଗଲା ପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ଠିକ୍ ଭାବରେ ହେଇପାରୁନାହିଁ, ପ୍ରଭୁ ଆସିପାରୁନାହାନ୍ତି। ଏବଂ ଯେଉଁ ହଜାର ହଜାର ଲୋକ ମହାପ୍ରଭୁ ଜଗନ୍ନାଥଙ୍କର କର୍ଡନ ଭିତରେ ଅଛନ୍ତି, ମାଇକରେ ଘୋଷଣା କରାଗଲା ସେମାନେ ଖାଲି କର, ଖାଲି କର, ପ୍ରଭୁଙ୍କର ଯେଉଁ ପହଣ୍ଡି ବିଜେରେ ତ୍ରୁଟି ହେଉଛି। ତାପରେ ପୋଲିସ ପ୍ରଶାସନ ହସ୍ତକ୍ଷେପ କରିକି ଆଣିଲେ, ମହାପ୍ରଭୁ ଆସିଲେ ଉପରକୁ କାଳିଆ ସାଆନ୍ତ। ତା ଭିତରେ କେତୋଟି ବିବୃତ୍ତି ଶ୍ରୀମନ୍ଦିର ପ୍ରଶାସକଙ୍କର ମୁଁ ଦେଖୁଥିଲି। ବର୍ଷା ହେଉଥିଲା, ଶ୍ରୀଅଙ୍ଗର କ୍ଷତି ଯେଭଳି ନ ହଉ ସେଥିପ୍ରତି ସେବାୟତମାନେ ଯତ୍ନଶୀଳ ଥିଲେ। ଠିକ କଥା, କିଛି ଅସୁବିଧା ନାହିଁ। କିନ୍ତୁ ଏ ଯେଉଁ ମହାପ୍ରଭୁଙ୍କ ମସ୍ତକରୁ ଯେଉଁ ଟାହିଆ ଚାଲିଗଲା, କେଉଁ ପରିସ୍ଥିତିରେ ଚାଲିଗଲା, କେଉଁ ପରିସ୍ଥିତିରେ ଖୋଲା ହେଲା, ସେ ବାବଦରେ କୋଟି କୋଟି ଜଗନ୍ନାଥ ପ୍ରେମୀକି ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ଅଧିକୃତ ଆଇନ ମନ୍ତ୍ରୀ ଏ ସମ୍ପର୍କରେ ତାଙ୍କର ବିବୃତ୍ତି ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ଏବଂ ତାପରେ ଆପଣ ଦେଖୁଥିବେ ରଥର ପଛପଟୁ ଯେତିକି ଜାଗା ସୃଷ୍ଟି କରାଯାଇଛି ପ୍ରଭୁଙ୍କର ଦର୍ଶନ ପାଇଁ, ସେ ବାବଦରେ କୋଟି କୋଟି ଜଗନ୍ନାଥ ପ୍ରେମୀକି ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ଅଧିକୃତ ଆଇନ ମନ୍ତ୍ରୀ ଏ ସମ୍ପର୍କରେ ତାଙ୍କର ବିବୃତ୍ତି ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ଏବଂ ତାପରେ ଆପଣ ଦେଖୁଥିବେ ରଥର ପଛପଟୁ ଯେତିକି ଜାଗା ସୃଷ୍ଟି କରାଯାଇଛି ପ୍ରଭୁଙ୍କର ଦର୍ଶନ ପାଇଁ, ସବୁଠି ବାଡ଼ ତିଆରି କରିଦିଆଗଲା ଏବଂ ଦଳା ଚକଟା ଭିତରେ ଅଣନିଶ୍ୱାସୀ ହୋଇ ତିନୋଟି ଅମୂଲ୍ୟ ଜୀବନ ଚାଲିଗଲା। ଏବଂ ତାପରେ ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ, ଆମ ଦଳର ସଭାପତି ଉମାକାନ୍ତ ସାମନ୍ତରାୟ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଖୁଣ୍ଟିଆଙ୍କୁ ପରାମର୍ଶ ଦେଲେ, ତମେ ତୁରନ୍ତ ଯାଅ ହସ୍ପିଟାଲରେ ଦେଖ କେଉଁ ପରିସ୍ଥିତି ହେଇଛି। ସେତେବେଳେ ଦୁଇଟି ଡେଡ୍ ବଡି ହସ୍ପିଟାଲରେ ଏବଂ ରାତି 8:30 ସୁଦ୍ଧା 362 ଜଣ ଭକ୍ତ ଆହତ ହୋଇ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି। ସେଥିରୁ 122 ଜଣ ଭକ୍ତ ଯେଉଁମାନେ ଅତ୍ୟନ୍ତ, ଯେଉଁମାନେ ପୁରା କ୍ୟାଜୁଆଲିଟି ହେଇଛି, ଟ୍ରମା ଭିତରକୁ ଯାଇଛନ୍ତି ଏବଂ ପ୍ରାୟ 240 ଭକ୍ତ ଯେଉଁମାନେ ଚିକିତ୍ସିତ ହେଉଛନ୍ତି। ପ୍ରାରମ୍ଭିକ ଭାବରେ ବିଜୁ ଜନତା ଦଳ ଆମେ ଦାବି କରିଛୁ, ଯେଉଁ ଅମୂଲ୍ୟ ଜୀବନ ଚାଲିଗଲା, ରାଜ୍ୟ ସରକାର ତୁରନ୍ତ 20 ଲକ୍ଷ ଆର୍ଥିକ ସହାୟତା ଦିଅନ୍ତୁ। ଏବଂ ଆଜି ମୁଁ ଖବରକାଗଜ ଗଣମାଧ୍ୟମରେ ଦେଖୁଥିଲି, ଯେଉଁମାନେ ଅତ୍ୟଧିକ ତାଙ୍କର ହେଇଛି, ଆହତ ହେଇଛନ୍ତି, ତାଙ୍କୁ କଟକ SCB କି ସ୍ଥାନାନ୍ତରିତ କରାଯାଇଛି। ମୋର ଦାବି, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଏ ବିଭାଗର ଦାୟିତ୍ୱରେ ଅଛନ୍ତି, ଏ ଟ୍ରମାରେ ଯେଉଁମାନେ ପୀଡ଼ିତ ଅଛନ୍ତି ତାଙ୍କୁ ଭୁବନେଶ୍ୱରର ସମସ୍ତ ପ୍ରାଇଭେଟ, କଟକର ପ୍ରାଇଭେଟ ମେଡ଼ିକାଲରେ ତାଙ୍କୁ ଆଶୁ ଚିକିତ୍ସା କରାଯାଉ ଏବଂ ଯେଉଁମାନେ ଆହତ ହେଇଛନ୍ତି, ପ୍ରାୟ 240 ଜଣ ଆହତ ହେଇଛନ୍ତି, କେସ୍ ଟୁ କେସ୍ ତାଙ୍କୁ କଟକ ପୁରୀ ବଡ଼ ମେଡ଼ିକାଲ ହଉ, କଟକ ବଡ଼ ମେଡ଼ିକାଲ ହଉ, ଭୁବନେଶ୍ୱର ହଉ, ପ୍ରାଇଭେଟ ମେଡ଼ିକାଲ ସବୁଠି ଆବଶ୍ୟକତା ଅନୁସାରେ ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉ। ମୁଁ ଏଠି କହି ରଖିବାକୁ ଚାହେଁ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଯେଉଁ ବିଫଳତା ଏବଂ ମାନ୍ୟବର ଆଇନ ମନ୍ତ୍ରୀ ଯିଏ ଏତେ ବଡ଼ ମହାପ୍ରଭୁ ରଥ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରାରେ ଏକ ବର୍ଷ ଧରି ଯେଉଁ ପ୍ରସ୍ତୁତିର କଥା କହୁଥିଲେ, ସେ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିବାରୁ ଉଭୟ ମନ୍ତ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ, ଓଡ଼ିଆ ଜାତି ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ହେ ମହାପ୍ରଭୁ, ତମର ନବଦିନାତ୍ମକ ଘୋଷଯାତ୍ରା ଆଡ଼ପ ବିଜେଠୁ ଆରମ୍ଭ କରି ଅଧରପଣା ନୀତିଠୁ ଆରମ୍ଭ କରି ଶ୍ରୀମନ୍ଦିର ଫେରିବା ପର୍ଯ୍ୟନ୍ତ, ରତ୍ନବେଦୀକି ଫେରିଲା ପର୍ଯ୍ୟନ୍ତ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ତମର ନୀତିକାନ୍ତି ପ୍ରଭୁ ତମେ ଠିକରେ ସମାପନ କର। ଏହା ହିଁ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା ଏବଂ ମୁଁ ଆଶା କରୁଛି ରାଜ୍ୟ ସରକାର ଉତ୍ତରଦାୟିତ୍ୱ ନେବେ ଏବଂ ଉଭୟ ମନ୍ତ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବେ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବେ ଏବଂ ସମସ୍ତ ଚିକିତ୍ସାତ ହେଉଥିବା ଆହତ ବ୍ୟକ୍ତିମାନଙ୍କୁ ପର୍ଯ୍ୟାପ୍ତ ସବୁ ପ୍ରକାର ସହଯୋଗ ପହଞ୍ଚାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ମୁଁ ଦାବି ରଖୁଛି, ଅନୁରୋଧ ରଖୁଛି। ଧନ୍ୟବାଦ।